ମରିଗଲା ମାନବିକତା। ଦୀପାବଳିରେ କୁକୁର ଲାଞ୍ଜରେ ବାଣ ବାନ୍ଧି ଫୁଟାଇଲେ। ରାସ୍ତା କଡ଼ରେ ଛଟପଟ ହୋଇ କୁକୁରର ମୃତ୍ୟୁ ହୋଇଯାଇଛି। ଏମିତି ଏକ ଭୟାନକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜନପଥ ଅଞ୍ଚଳରେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଟ୍ୱିଟ୍ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ସେପଟେ ଘଟଣାକୁ ନେଇ କ୍ୟାପିଟାଲ୍ ଥାନାରେ ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଂଗଠନ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମେ ଏତଲା ଦେଇଛୁ। ଯେମିତି ଗୋଟେ ମଣିଷର ବଞ୍ଚିବାର ଅଧିକାର ଅଛି, ସେମିତି ଜୀବଜନ୍ତୁର ମଧ୍ୟ ବଞ୍ଚିବାର ଗୋଟେ ଅଧିକାର ଥାଏ। ଆପଣ ଶୁଣିଥିବେ ଯେଉଁ ଦୀପାବଳି ପରଦିନ ଗୋଟିଏ ନିରୀହ କୁକୁରକୁ ତାର ଗୋଡ଼ ଦୁଇଟି ବାନ୍ଧିକି ତା ବେକରେ ବମ୍ ଲଗେଇ, ତା କ୍ରାକର ଲଗେଇ ତାକୁ ଫୁଟାଇଛି, ଯାହାଫଳରେ ସେ ବହୁତ ଖରାପ ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ମରିବାକୁ ଆମେ ଶୁଣିବାକୁ ପାଇଛୁ। ଯାହାଫଳରେ ଏଇ ଯେଉଁ ବ୍ୟକ୍ତିମାନେ ଏଇସବୁ କରିଛନ୍ତି, ସେମାନେ ଆତଙ୍କବାଦୀଠୁ ବି କମ୍ ନୁହନ୍ତି। ଆଉ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଆଇନ ଅନୁସାରେ ଯାହା ଦଣ୍ଡ ରହିବା କଥା ତାଙ୍କୁ ଦିଆଯାଉ।
ଏଇଭଳିଆ ମାନସିକତାର ଲୋକ ସ୍ମାର୍ଟ ସିଟି କ'ଣ ମଣିଷ ସମାଜରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। ଏମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ମିଳିବା ଦରକାର। ଆମେ ସେଥିପାଇଁ ପୋଲିସର ସହଯୋଗ ଲୋଡ଼ିଛୁ। ସେ ସେଇଭଳିଆ ଜନ୍ତୁମାନଙ୍କୁ, ସେମାନେ ତ ମଣିଷ କୁହାଯିବନି, ସେମାନେ ଜନ୍ତୁ ମଣିଷ ସମାଜର, ସେମାନେ ନ୍ୟାୟ ଅନୁସାରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ।